ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ବିତର୍କକୁ ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବଡ଼ ବିତର୍କ କାଳିଆ ଯୋଜନାକୁ ନେଇ, ଯେଉଁ ଯୋଜନା ଦୀର୍ଘ ଦିନ ଧରିକି ପ୍ରଶ୍ନବାଚୀ ସୃଷ୍ଟି କରିଥିଲା ଏବଂ ରାଜ୍ୟ ସରକାରଙ୍କ ଏ ଯୋଜନାକୁ ନେଇ ଏକ ରାଜନୈତିକ ରୂପ ଦିଆଯାଉଥିଲା, ଆଜି ତାର ବାସ୍ତବତାକୁ ନେଇକି ଆଉ ଗୋଟିଏ ଭିନ୍ନ ପ୍ରସଙ୍ଗ ଯୋଡ଼ି ହୋଇଯାଇଛି। କାରଣ ଦୀର୍ଘ ଦିନ ବ୍ୟବଧାନ ପରେ ପୁଣି ଥରେ କାଳିଆ ଟଙ୍କା ଚାଷୀମାନଙ୍କୁ ମିଳିବା ନେଇ ଆଜି ଘୋଷଣା କରାଯାଇଛି। ଏପରିକି ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ଡିବିଟି ମାଧ୍ୟମରେ କିଭଳି ଭାବେ ଚାଷୀମାନଙ୍କ ପାଖରେ ଏହା ପହଞ୍ଚି ପାରିବ ତାର ଶୁଭାରମ୍ଭ ଆଜି କରିଛନ୍ତି। 53 ଲକ୍ଷ ହିତାଧିକାରୀ ଆଜି ଏଥିରେ ଏହି ଡିବିଟି ମାଧ୍ୟମରେ ଏବଂ କାଳିଆ ଯୋଜନାର ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନେ 53 ଲକ୍ଷ ହିତାଧିକାରୀଙ୍କୁ ଆଜି ଟଙ୍କା ପଠାଯାଇଥିବା ନେଇକି ସୂଚନା ମଧ୍ୟ ଦିଆଯାଇଛି ଏବଂ ଏହାର ଶୁଭାରମ୍ଭ କରିଛନ୍ତି। ପର୍ଯ୍ୟାୟକ୍ରମେ ପ୍ରତ୍ୟେକ ହିତାଧିକାରୀଙ୍କ ପାଖରେ 2000 ଟଙ୍କା ଲେଖାଏ କାଳିଆ ଟଙ୍କା ଯାଇ ପହଞ୍ଚିବ। ତେବେ 2019ରେ ଆରମ୍ଭ ହୋଇଥିବା ଏ କାଳିଆ ଯୋଜନା ଏତେ ଦିନ ଧରିକି କାହିଁକି ଏ ଯୋଜନା ବାସ୍ତବ ରୂପରେଖ ନେଇପାରୁନଥିଲା ଏବଂ ଏତେ ଦିନ ଧରିକି କାହିଁକି ଚାଷୀଙ୍କୁ କାଳିଆ ଟଙ୍କାର ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ଟଙ୍କା ମିଳୁନଥିଲା, ତାକୁ ନେଇକି ଯେତେବେଳେ ବିରୋଧୀ ପ୍ରଶ୍ନ କରୁଥିଲେ, ହଠାତ୍ ମୁଖ୍ୟମନ୍ତ୍ରୀ କାଳିଆ ଟଙ୍କା ଦେବା ପଛରେ ବି କ'ଣ ରହିଛି ରହସ୍ୟ, ତାକୁ ନେଇ ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ବିରୋଧୀ ଏବଂ କିଛି ଚାଷୀ ମଧ୍ୟ ଏ ନେଇକି ପ୍ରଶ୍ନ ସୃଷ୍ଟି କଲେଣି। କାରଣ ଆଗକୁ ପଞ୍ଚାୟତ ନିର୍ବାଚନ କିମ୍ବା ଅର୍ବାନ ନିର୍ବାଚନ ଆସୁଥିବାରୁ ଏଭଳି ଭାବେ ଥୋପ ଦିଆଯାଉଥିବା ସିଧାସଳଖ ଭାବେ ବିରୋଧୀଙ୍କ ପ୍ରଶ୍ନ। ତେଣୁ ଆଜିର ବିତର୍କ କାଳିଆ ଥୋପ। ଆମ ସହିତ ଯୋଡ଼ି ହୋଇଛନ୍ତି ବିତର୍କରେ କଂଗ୍ରେସର ମୁଖପାତ୍ର ମନୋଜ ମହାପାତ୍ର, ବିଜେପି ପକ୍ଷରୁ ଆମ ସହିତ ଯୋଡ଼ି ହୋଇଛନ୍ତି ସୁକାନ୍ତ କୁମାର ପାଣିଗ୍ରାହୀ ଏବଂ ବିଜେଡି ପକ୍ଷରୁ ଯୋଡ଼ି ହୋଇଛନ୍ତି ଅନୁଭବ ପଟ୍ଟନାୟକ। ସମସ୍ତଙ୍କୁ ଜି ମିଡ଼ିଆ ତରଫରୁ ସ୍ୱାଗତ। ପ୍ରଥମେ ଅନୁଭବ ବାବୁ ଆପଣଙ୍କ ଠାରୁ ଆରମ୍ଭ କରିବା, କାରଣ ଯୋଜନା ଆଜି 5ଟା ବେଳେ ଆରମ୍ଭ ହୋଇଛି। ଯୋଜନା ପୁଣି ଥରେ ଯେଉଁ ଦୀର୍ଘ ଦିନ ଧରିକି ପ୍ରଶ୍ନବାଚୀ ସୃଷ୍ଟି କରିଥିଲା, ପିଏମ୍ କିଷାନର ଗୋଟିଏ ପରେ ଗୋଟିଏ କିସ୍ତି ଯେତେବେଳେ ପହଞ୍ଚୁଥିଲା ସେତେବେଳେ କାଳିଆ ଯୋଜନାର ଅର୍ଥ ଚାଷୀମାନଙ୍କ ପାଖରେ ପହଞ୍ଚୁନଥିଲା, ତାକୁ ନେଇକି ଯେତେବେଳେ ପ୍ରଶ୍ନ ସୃଷ୍ଟି ହେଇଥିଲା, ଆଜି ହଠାତ୍ କେଉଁଠୁ ଟଙ୍କା ଆସିଲା ଏବଂ ରାଜ୍ୟ ସରକାର ପୁଣି ଥରେ 2021ରେ କିଭଳି ଭାବେ 2019ର ସେ କୋମାରେ ପଡ଼ିଯାଇଥିବା ଯୋଜନାକୁ ପୁଣି ଥରେ ଆକ୍ଟିଭ କରିବା ପାଇଁ ଯୋଜନା ଆରମ୍ଭ କଲେ?
ଦେଖନ୍ତୁ, କାଳିଆ ଯୋଜନା ସର୍ବପ୍ରଥମେ ରାଜ୍ୟ ସରକାର 21 ଡିସେମ୍ବର 2018 ତାରିଖରେ କୃଷକ କଲ୍ୟାଣ ପାଇଁ କାଳିଆ ଯୋଜନା ରାଜ୍ୟ ସରକାର ଅନୁମୋଦନ କରିଥିଲେ ଏବଂ 2018 ମସିହାରେ ଅନୁମୋଦନ କଲା ପରେ 2019-20 ଏବଂ 2020-21 ପାଇଁ ଯେଉଁ କିସ୍ତି ଦେବା କଥା ସେହି ଅନୁସାରେ ଦୁଇଟି କିସ୍ତି ରାଜ୍ୟ ସରକାର ସବୁ ଚାଷୀମାନଙ୍କୁ ଡିବିଟି ମାଧ୍ୟମରେ ସିଧାସଳଖ ଭାବରେ ବ୍ୟାଙ୍କକୁ ଟଙ୍କା ଟ୍ରାନ୍ସଫର କରିଥିଲେ ଏବଂ 2020-21 ପାଇଁ ବର୍ତ୍ତମାନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 53 ଲକ୍ଷ ଚାଷୀମାନଙ୍କ ପାଖକୁ ସିଧାସଳଖ ଭାବରେ ଆକାଉଣ୍ଟକୁ ଦିଆଯିବା ପାଇଁ ଆଜି ଉଦ୍ଘାଟନ କଲେ। ଏବଂ ଇଏ 2020-21 ମସିହା ଏଇ ଯେଉଁ ଟଙ୍କା ଦିଆଯାଉଛି, ଇଏ ଚାଷୀମାନଙ୍କର ବିଭିନ୍ନ ଋତୁରେ ଯେଉଁ ଫସଲ ଋତୁରେ କୃଷି ସାମଗ୍ରୀ ଯଥା ବିହନ, ସାର, ରୋଗପୋକ ମରା ଔଷଧ, ଶ୍ରମିକ ମଜୁରୀ ଓ ଚାହିଦା ମୁତାବକ ଓ ଅନ୍ୟାନ୍ୟ କୃଷି କାର୍ଯ୍ୟ ନିମନ୍ତେ ସହାୟତା ରାଶି ପ୍ରଦାନ କରାଯାଉଛି। ଏବଂ ଏଥିପାଇଁ ବଜେଟରେ ଆଗରୁ ପଇସା ଟଙ୍କା ଅନୁମୋଦନ ହୋଇସାରିଥିଲା ଏବଂ ସେହି ଅନୁସାରେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା ଘୋଷଣା କରିଥିଲେ କି କୃଷକମାନଙ୍କର କିଭଳି ଭାବରେ ସୁବିଧା ଦିଆଯାଇପାରିବ ସେଥିପାଇଁ ଏ କଥା କରାଯାଇଛି ଏବଂ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କୁ ସ୍ୱତନ୍ତ୍ର ଭାବରେ ଏ କଥା ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା ସହିତ ଭୂମିହୀନ କୃଷକ ପରିବାରମାନଙ୍କର ଜୀବନ ଜୀବିକା ସହାୟତା ଦେବା ପାଇଁ ଏହି ଯୋଜନାରେ ଟଙ୍କା ଦିଆଯାଉଛି, ଯେଉଁଥିରେ କି ଫାର୍ଷ୍ଟ ଟାଇମ୍ ବା ସାରା ଭାରତବର୍ଷରେ କାଳିଆ ଯୋଜନା ଗୋଟେ ଏଭଳି ଯୋଜନା ଯେଉଁଠିକି ଲ୍ୟାଣ୍ଡଲେସ୍ ଲେବରମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁଟାକି ଅନ୍ୟ କୌଣସି ଯୋଜନାରେ ସାରା ଭାରତବର୍ଷରେ ଏଭଳି ବ୍ୟବସ୍ଥା କରାଯାଏ ନାହିଁ। ଏବଂ ସ୍ୱତନ୍ତ୍ର ଭାବରେ ଯେତେବେଳେ କୃଷକମାନଙ୍କର ସଂଖ୍ୟା ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି ଏଠି ରାଜ୍ୟରେ, ସୋ 50 ଲକ୍ଷ ପରିବାରମାନଙ୍କୁ କିଭଳି ଭାବରେ ସିଧାସଳଖ ଭାବରେ ତାଙ୍କୁ ଆର୍ଥିକ ସହାୟତା ମିଳିପାରିବ, ସେମାନେ କିଭଳି ଭାବରେ ତାଙ୍କର କୃଷକ କାର୍ଯ୍ୟକ୍ରମରେ ତାଙ୍କୁ ସହାୟତା ମିଳିବ ଏବଂ ସେମାନେ ଉପକୃତ ହେବେ, ସେଥିପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ଏବଂ ଯେଉଁମାନେ ଭୂମିହୀନ ଚାଷୀ ସେମାନେ ମଧ୍ୟ କିଭଳି ଭାବରେ ନିଜେ କିଛି ବିଭିନ୍ନ ପ୍ରକାର ଚାଷ କାର୍ଯ୍ୟ କରି, ଯେମିତି ଛତୁ ଚାଷ ହେଲା କି ମତ୍ସ୍ୟ ଚାଷ ହେଲା କି ଗୋପାଳନ ଚାଷ ହେଲା କିମ୍ବା ଆପଣଙ୍କର ଗୋଟ୍ ରିୟରିଂ ହେଲା କି ଡେରି ଫାର୍ମିଂ ହେଲା, ଏଇସବୁ ବିଭିନ୍ନ ପ୍ରକାର ଚାଷ କରିକିରି କିଭଳି ଭାବରେ ସେମାନେ ଉପକୃତ ହୋଇପାରିବେ ସେଥିପାଇଁ ଏଥିରେ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବେ କାଳିଆ ଯୋଜନା ମାଧ୍ୟମରେ କିଭଳି ଭାବେ କୃଷକ ଉନ୍ନତି କରିପାରିବ ସେ ଯୋଜନା ତ 2018ରୁ ସମସ୍ତେ ଦେଖୁଛନ୍ତି। ଆମେ ମନୋଜ ବାବୁଙ୍କ ପାଖକୁ ଆସିବା। ମନୋଜ ବାବୁ, ଯଦି ଦେଖିବା ଯେ କାଳିଆ ଯୋଜନାରେ ଅର୍ଥ ପାଇବା, ପ୍ରଥମେ 2019 ନିର୍ବାଚନ ପୂର୍ବରୁ ସମସ୍ତଙ୍କୁ ଅର୍ଥ ଦିଆଯିବା, 5000 ଟଙ୍କା ଲେଖାଏଁ ଦିଆଯିବା ଏବଂ ପରବର୍ତ୍ତୀ ସମୟରେ ଚୁପ୍ ରହିବା।
ଏବଂ ପିଏମ୍ କିଷାନ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଦେଶର ପ୍ରତ୍ୟେକ କୃଷକ ପାଖକୁ ଡିବିଟି ମାଧ୍ୟମରେ ଟଙ୍କା ପହଞ୍ଚିବା ଏବଂ ଏବେ ପର୍ଯ୍ୟାୟକ୍ରମେ 2000 ଟଙ୍କା, ଆଉ 5000 ଟଙ୍କା ନାହିଁ, ଏବେ 2000 ଟଙ୍କାରେ ଦିଆଯିବା 2021ରେ, କିଭଳି ଭାବେ ଦେଖୁଛନ୍ତି?
ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର, ଇଏ ବି କାଳିଆ ଯୋଜନା ମାଧ୍ୟମରେ ଥୋପ ଦିଆହେଇଥିଲା ଚାଷୀଙ୍କୁ, ସିଏ ବି କିଷାନ ନିଧି ଯୋଜନା ମାଧ୍ୟମରେ ଥୋପ ଦେଇଥିଲେ। କିନ୍ତୁ ଯେଉଁ ବାଟ ହେଲେ ଚାଷୀଙ୍କୁ ବାଏଷ୍ଟ କରିବେ, କାରଣ ଉଗ୍ର ରୂପ ଧାରଣ କରୁଥିଲା। ଆମେ ଦେଖିଛନ୍ତି ଓଡ଼ିଶାରେ ଚାଷୀ ଆନ୍ଦୋଳନ, ତାକୁ ପ୍ରଶମିତ କରିବା ପାଇଁ ନବୀନ ବାବୁ ଶପଥ ନେଲେ, କହିଲେ ମୁଁ ଗୋଟେ ଯୋଜନା କରୁଛି କାଳିଆ ଯୋଜନା, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ଯୋଜନା ରହିବ ଏବଂ ଅକ୍ଷୟ ତୃତୀୟାରେ 5000 ଟଙ୍କା ଦେବେ ଏବଂ ନୂଆଖାଇରେ 5000 ଟଙ୍କା ଦେବେ। ନିର୍ବାଚନ ପରେ ସାଇଲେଣ୍ଟ ବସିଥିଲେ ନା। ଏଥରକ 2020-21ର ଯେଉଁ ରହିଥିଲା ବଜେଟ୍ ଆଲୋକେସନ୍ ଥାଇ ମଧ୍ୟ 20-21 ଆର୍ଥିକ ବର୍ଷରେ ତା କାଳିଆ ଯୋଜନା ଟଙ୍କା ଚାଷୀଙ୍କୁ ଦିଆଯାଇ ନଥିଲା। ଏବଂ ଦୁଇଟି ତିନୋଟି ଫେଜ୍ରେ ଯାହା ସିଏ ଆଣିଛନ୍ତି, ଫେଜ୍ ୱାଇଜ୍ ବଢ଼େଇଛନ୍ତି। ଆପଣ ଯଦି ଗାଁକୁ ପ୍ରକୃତରେ ଯିବେ, ଓଡ଼ିଶାରେ 92 ଲକ୍ଷ ପରିବାର, 92 ଲକ୍ଷ ପରିବାରରୁ ଆପଣ ଧନୀ ଏବଂ ଅନ୍ୟାନ୍ୟ ଯେଉଁମାନେ ସରକାରୀ ଚାକିରିଆଙ୍କୁ ଯଦି ମାଇନସ୍ କରିଦେବେ, ଦେଖିବାକୁ ପାଇବେ ପାଖାପାଖି 75ରୁ 80 ଲକ୍ଷ ପରିବାର। ଏବଂ 75ରୁ 80 ଲକ୍ଷ ପରିବାର ଯଦି 53 ଲକ୍ଷ ପରିବାର ପାଆନ୍ତି କାଳିଆ ଯୋଜନାର ହିତାଧିକାରୀରେ, ତାହେଲେ ଜଣାପଡ଼ିବ ପ୍ରତ୍ୟେକ 3 ଜଣରେ 2 ଜଣ କାଳିଆ ଯୋଜନାର ହିତାଧିକାରୀ। କିନ୍ତୁ ବାସ୍ତବିକ ରୂପ ଆପଣ ଯାଆନ୍ତୁ ଦେଖିବେ ଗାଁରେ, ସେ କଥା ନାହିଁ। ଯେଉଁମାନେ ସୋସାଇଟିରୁ ଲୋନ୍ ନେଇଛନ୍ତି, ଯେଉଁମାନେ ମଣ୍ଡିରେ ଧାନ ଦେଉଛନ୍ତି, ସେମାନଙ୍କର କାଳିଆ ଯୋଜନାରେ ନାମ ନାହିଁ। ପ୍ରଥମେ ଯେତେବେଳେ କାଳିଆ ଯୋଜନା ଏନଲିଷ୍ଟ ହେଇଥିଲା ପଞ୍ଚାୟତ ଅଫିସରେ ଦେଖିବେ ଯେଉଁ ଲିଷ୍ଟ ଆସିଥିଲା ସେତେବେଳେ ନାଁ ଥିଲା, କିନ୍ତୁ ଏବେ ନାଁ ପାଉନୁ। ମୁଁ ଭାବୁଛି ରାଜ୍ୟ ସରକାର ଏଟାକୁ ଷ୍ଟେପ୍ ବାଇ ଷ୍ଟେପ୍ ନେଇଛନ୍ତି 53 ଲକ୍ଷକୁ, କାରଣ ପ୍ରକୃତ ହିତାଧିକାରୀ ଯଦି ଆମେ ଯାହା ଦେଖୁଛୁ ଗାଁରେ ସେଇଭଳି ଭାବେ ହିତାଧିକାରୀ ନାହାନ୍ତି, ଚୟନ ହେଇନାହାନ୍ତି। ଦ୍ୱିତୀୟ କଥା ହେଉଛି, ଇଏ କହିଲେ ଆମେ ଦେଉଛୁ ଯେଉଁମାନେ ଭୂମିହୀନ ଚାଷୀ, ଭୂମିହୀନ ଚାଷୀ ଯଦି ବିଧାନସଭାରେ ସରକାର ଗୋଟିଏ ଉତ୍ତର ରଖୁଛନ୍ତି, ଏଠି ଲୋକଙ୍କୁ ଆଉ ଗୋଟିଏ ଉତ୍ତର ଦେଉଛନ୍ତି। ବିଧାନସଭାରେ ପ୍ରଶ୍ନ ପଚାରିଲା ବେଳେ ସରକାର କହିଥିଲେ ଯେ 2020-21 ଯେଉଁ ସେନ୍ସସ୍ ହେବ ସେତେବେଳେ ଯାଇକି ଜଣାପଡ଼ିବ, ଆମ ପାଖରେ କୌଣସି ଲିଷ୍ଟ ନାହିଁ। କିନ୍ତୁ ସରକାର କହୁଛନ୍ତି ଆମେ 53 ଲକ୍ଷ ଲୋକଙ୍କୁ ଦେଉଛୁ। ଦିଅନ୍ତୁ, ଭଲ କଥା, କିନ୍ତୁ ଏ ବର୍ଷର 5000 5000 10 ଇୟର ଏଣ୍ଡିଂ ହେବାକୁ ବସିଛି ମାର୍ଚ୍ଚ 31 ତାରିଖ, ଆଉ କିଛି ଦିନ ପରେ। ଏବାର ବି ବମ୍ପର କ୍ରପ୍ ହେଇଛି। କରୋନା ସମୟରେ ମଧ୍ୟ ଚାଷୀ ତାର ଅମଳରେ ସିଏ କିଛି ଅସୁବିଧା ଭୋଗିନି, ଚାଷୀ ତାର ଯେଉଁ ପରିଶ୍ରମ କରିବା କଥା ପରିଶ୍ରମ କରିଛନ୍ତି, କିନ୍ତୁ ରାଜ୍ୟ ସରକାର ଚିଟ୍ କରିଛନ୍ତି। ମାତ୍ର ଏବେ 2000 ଟଙ୍କା ଦେଉଛନ୍ତି, କାହିଁକିନା ରାଜ୍ୟ ସରକାର ଆଶା କରୁଛନ୍ତି ଏ ଯେଉଁ ଚାଷୀ ଆନ୍ଦୋଳନ, ମୁଁ ଗୋଟିଏ ମିନିଟ୍, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍, ମୁଁ କେନ୍ଦ୍ରକୁ ଚାଷୀ ଆନ୍ଦୋଳନ ଯେଉଁଭଳି ଭାବେ ଉଗ୍ର ରୂପ ଧାରଣ କରୁଛି ତାକୁ କେମିତି ପ୍ରଶମିତ କରାଯିବ, ଏବଂ ସବୁବେଳ ପାଇଁ ରାଜ୍ୟ ସରକାର ନିର୍ବାଚନ ପୂର୍ବରୁ ଏଇଭଳି ଭେଳିକି ସବୁ କରିଥାନ୍ତି ଏବଂ 2000 ଟଙ୍କା ଦିଆହେଇଗଲା ଏବଂ ଫେଜ୍ ୱାଇଜ୍ ଫେଜ୍ ସମ ପରିମାଣରେ ଆଜ୍ଞା।
ଇଏ କେନ୍ଦ୍ର ଠାରୁ କେନ୍ଦ୍ରର ନିଶ୍ଚିତ ଭାବେ କେନ୍ଦ୍ର ସରକାର ମନୋଜ ବାବୁ, କେନ୍ଦ୍ର ସରକାରଙ୍କ ମଧ୍ୟ ସମାନ ଯୋଜନା ରହିଛି, ପିଏମ୍ କିଷାନ ଯୋଜନା। ପିଏମ୍ କିଷାନ ଯୋଜନା ମାଧ୍ୟମରେ ପାଖାପାଖି 6ଟି କିସ୍ତି ଦିଆ ସରିଲାଣି ଏବଂ ତାକୁ ନେଇକି ଯଦି ଦେଖିବା
ନାଇଁ, ପିଏମ୍ କିଷାନ ମଧ୍ୟ ଭ୍ରମିତ କରୁଛନ୍ତି। କେନ୍ଦ୍ର ସରକାର ପିଏମ୍ କିଷାନ ନିଧି ଯୋଜନାରେ ମଧ୍ୟ ଭ୍ରମିତ କରିଛନ୍ତି ଓଡ଼ିଶାବାସୀଙ୍କୁ, ପ୍ରତାରିତ ମଧ୍ୟ କରିଛନ୍ତି କେନ୍ଦ୍ର ସରକାର। ଲାଷ୍ଟ ଟାଇମ୍ ବଜେଟରେ ଥିଲେ 75,000 କୋଟି ଟଙ୍କା 2020-21 ବଜେଟରେ କେନ୍ଦ୍ର ସରକାର ରଖିଥିଲେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ପାଇଁ। ଏ ବର୍ଷ ରଖିଛନ୍ତି କେତେ? 65,000 କୋଟି। ଏବଂ ସେ ଯେତେବେଳେ କିଷାନ ନିଧି ଯୋଜନାରେ କ'ଣ ରହିଛି ରୂପରେଖ ନା 10 କୋଟି ପରିବାରକୁ ସିଏ ଦେବେ, ଏବଂ ବର୍ତ୍ତମାନ ସୁଦ୍ଧା 9 କୋଟି 40 ଲକ୍ଷ ପରିବାର ପାଇସାରିଛନ୍ତି ଏବଂ 10,000 କୋଟି ଟଙ୍କା କମେଇ ଦେଇଛନ୍ତି। ଯେତେବେଳେ ରାଜ୍ୟରେ ଆମେ ବାସ୍ତବିକ ଦିଆଯାଇଛି, ସେତେବେଳେ ଭାରତୀୟ ଜନତା ପାର୍ଟି ଏଠି କ୍ଲେମ୍ କ'ଣ କଲେ ନା ନରେନ୍ଦ୍ର ମୋଦି ଦେଉଛନ୍ତି 38 ଲକ୍ଷ ପରିବାରକୁ ଡାଇରେକ୍ଟ ଡିବିଟି ଆକାରରେ ଦେଇଛନ୍ତି କିଷାନ ନିଧି ଯୋଜନା। କିନ୍ତୁ ଗୋଟିଏ ଫେଜ୍ ପରେ କ'ଣ ପାଇଁ ବନ୍ଦ କରିଦେଲେ? ତାଙ୍କୁ ପଚାରିଲା ବେଳେ ସିଏ କହୁଛନ୍ତି ରାଜ୍ୟ ସରକାର ଆମକୁ ଲିଷ୍ଟ ଦେଉନାହାନ୍ତି। ଯଦି ରାଜ୍ୟ ସରକାର ଲିଷ୍ଟ ଦେଉନାହାନ୍ତି, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍, ଗୋଟିଏ ସେକେଣ୍ଡ, ଯଦି ରାଜ୍ୟ ସରକାର ଲିଷ୍ଟ ଦେଉନାହାନ୍ତି ତାହେଲେ ପ୍ରଥମେ ଏ ଯେଉଁ 38 ଲକ୍ଷ ପରିବାର ଇଏ ଆଣିଲେ କୋଉଠୁ?
ନିହାତି ପକ୍ଷେ ଏ କଥା ଜାଣିବା, ଏ କଥା ଜାଣିବା, ଏ ନାଇଁ ମନୋଜ ବାବୁ, ଏ କଥା ଜାଣିବା,
38 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯଦି ପଇସା ଗଲା, ତାପରେ ଫେଜରେ ବନ୍ଦ କାହିଁ କରିଦେଲେ?
ମନୋଜ ବାବୁ, ଏ କଥା ଜାଣିବା, ସୁକାନ୍ତ ବାବୁ ଆପଣଙ୍କ ଠାରୁ ହିଁ ଜାଣିବା, ସୁକାନ୍ତ ବାବୁ ଆପଣଙ୍କ ଠାରୁ ହିଁ ଜାଣିବା ଯେ ଗୋଟିଏ କଥା ହେଉଛି ଯେ ଆପଣମାନେ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ କାଳିଆ ଯୋଜନାରେ 53 ଲକ୍ଷ ହିତାଧିକାରୀକୁ ଦିଆଯାଉଛି, କିନ୍ତୁ ଯେତେବେଳେ ପିଏମ୍ କିଷାନ ଯୋଜନାରେ ଦିଆଯାଉଛି ସେତେବେଳେ ହିତାଧିକାରୀ ସଂଖ୍ୟା ହେଉଛି 5 ଲକ୍ଷ।
ତା ଅର୍ଥ ଚାଷୀକୁ ପ୍ରତାରଣା କଲେ।
ଇଏ
11 ଲକ୍ଷ।
ମୁଁ ଏଇଠି ସର୍ବପ୍ରଥମେ
ଯଦି ଦେଖିବା 11 ଲକ୍ଷରୁ ଏବେ ଯଦି ଦେଖିବା ଫ୍ରେଶ୍ 5 ଲକ୍ଷକୁ ଖସି ଆସିଛି ବୋଲି ଅଭିଯୋଗ ମଧ୍ୟ ବିଜେପି କରିଥିଲା। ତେଣୁ ଯଦି ଦେଖିବା ଯେ ଏଭଳି ତାରତମ୍ୟ କିଭଳି ଭାବେ ସେମାନେ ଯଦି ଦେଖିବା ଯେ କାଳିଆ ଯୋଜନାରେ ସେମାନେ ଚାଷୀ ଏବଂ ପିଏମ୍ କିଷାନ ଯୋଜନାରେ ଚାଷୀ ନୁହନ୍ତି କି?
ସେତେବେଳେ ଯେତେବେଳେ 51 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ ଫେଜ୍ରେ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରାଗଲା ଏବଂ ଦିଆଗଲା ବୋଲି କୁହାଗଲା, ତାପରେ ପରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ସେତିକି ଠିକଣା ରାଜ୍ୟ ସରକାର ଦେଇପାରିଲା ନାହିଁ। ତାର କାରଣ ହେଉଛି ଯେ ନିର୍ବାଚନ ପୂର୍ବରୁ ତରତରିଆ ହେଇକରି ସେମାନେ ଏଟାକୁ ଗୋଟେ ନିର୍ବାଚନୀ ପାଣ୍ଠି ଭଳିଆ କିଛି ବିଜୁ ଜନତା ଦଳର ଯେଉଁମାନେ ସମର୍ଥକ, ଯେଉଁମାନେ ଯୁବ ବାହିନୀରେ କାମ କରୁଥିଲେ, ଯେଉଁମାନଙ୍କୁ ତିଆରି କରାହେଇଥିଲା, ଆଜିକାଲି ଆଉ ନାହିଁ ଦେଖୁଥିବେ, ସେଇଭଳି ଭାବରେ ଯେଉଁ ନିର୍ବାଚନକୁ ଆଖି ଆଗରେ ରଖିକି ରାଜନୈତିକ ରୋଟି ସେକିବା ପାଇଁ ଏ ଯୋଜନା ହେଇଥିଲା, ଏଇଟା କ୍ଲିଅର ହେଇଗଲା ସେତେବେଳେ ଯେତେବେଳେ କେନ୍ଦ୍ର ଲିଷ୍ଟ ମାଗିଲା। କେନ୍ଦ୍ର ଲିଷ୍ଟ ମାଗିଲା, ପ୍ରଥମେ ସେ 38 ଲକ୍ଷ କେତେ ଦେଲେ, ତାପରେ ଆସ୍ତେ ଆସ୍ତେ କମି କମି ବର୍ତ୍ତମାନ 16 ଲକ୍ଷକୁ ଆସିଲାଣି, ଦେଇପାରୁନାହାନ୍ତି ଲିଷ୍ଟ ଠିକ୍ରେ। ତେଣୁ ସେଇଥିପାଇଁ ମୋର ଏଇଠି କହିବା କଥା ବନ୍ଧୁ, ଏଇ ଯେଉଁ କାଳିଆ ଯୋଜନା ପୁଣି ତାର ଇଣ୍ଟରଭାଲ ଦେଖନ୍ତୁ। ଆପଣ କହିଥିଲେ ଯେ ଖରିଫ ଆଉ ରବିରେ ରେଗୁଲାରଲି ଦେବେ, କିନ୍ତୁ 2 ବର୍ଷ ପରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ଏବଂ ଅର୍ବାନ ବଡି ଇଲେକ୍ସନ ଆସୁଛି, ଜଷ୍ଟ ତା ପୂର୍ବରୁ ମଣ୍ଡି ନେଇକରି ସାରା ଓଡ଼ିଶାରେ ଆପଣ ଦେଖିବେ ମଣ୍ଡିରେ ଅବ୍ୟବସ୍ଥା ଏବଂ ଧାନ ଚାଷୀମାନେ ଦେଇପାରୁନାହାନ୍ତି। ଯେତେବେଳେ ସେମାନେ ଶଙ୍କା ଅବସ୍ଥାରେ ଅଛନ୍ତି, ଆନ୍ଦୋଳନରତ ଅଛନ୍ତି, ମନ୍ତ୍ରୀମାନଙ୍କୁ ଘେରାବନ୍ଦୀ କରୁଛନ୍ତି, ସେହି ସମୟରେ ହଠାତ୍ ସେଥିରୁ ଡାଇଭର୍ଟ କରିବା ପାଇଁ, ଆଟେନସନକୁ ଡାଇଭର୍ଟ କରିବା ପାଇଁ ଓ ବିଧାନସଭା ସମୟରେ କେମିତି କିଛି ସୁରୁଖୁରୁରେ ଚାଲିବ ସେ ଦୃଷ୍ଟିରୁ ତା ପୂର୍ବରୁ ତରତରିଆ ଭାବେ ପୁଣି 53 ଲକ୍ଷ ହିତାଧିକାରୀଙ୍କ ଆଜି ଯେଉଁ ଇନାଗୁରେସନରେ କହିଛନ୍ତି 51 ଲକ୍ଷରୁ ଆପଣଙ୍କର 3,41,000 ବାହାରିଲେ, ଯେଉଁମାନେ ପ୍ରକୃତ ହିତାଧିକାରୀ ନୁହନ୍ତି, ଆପଣ ନିଜେ ମନ୍ତ୍ରୀ କହିଛନ୍ତି ସେତେବେଳେ। ବର୍ତ୍ତମାନ ପୁଣି ଆସିଗଲାଣି ଯେ 51 ଲକ୍ଷରୁ 3,41,000 ଫେରି ଦିଅନ୍ତୁ, ବର୍ତ୍ତମାନ ପୁଣି 53 ଲକ୍ଷ ଆସିଗଲାଣି। ଏମାନେ କେଉଁମାନେ ଆଡ଼୍ ହେଉଛନ୍ତି ଏଥିରେ? ବାସ୍ତବରେ ସେତେବେଳେ କ'ଣ କହିଲେ, ସେ 3,41,000 ଲୋକ ପଇସା ଫେରାଇବେ, ତାଙ୍କୁ ଯାଇକି ବିଭିନ୍ନ ଉପାୟରେ କହିଲେ। ଯେତେବେଳେ ବିଜେପି ଆନ୍ଦୋଳନ କଲା, ଆକୁ ଚୟନ କରିଛି କିଏ? ସେମାନଙ୍କ ଉପରେ କାହିଁକି ରେସ୍ପନ୍ସିବିଲିଟି ଯିବ ନାହିଁ? ଯିଏ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିକି ଲିଷ୍ଟ ଦେଇପାରୁନାହାନ୍ତି, ଆଜି ପୁଣି 53 ଲକ୍ଷ ଲିଷ୍ଟ କୁଆଡ଼ୁ ଆସିଲା? 38 ଲକ୍ଷ ଦେଇଥିଲେ, ସେଥିରୁ ପୁଣି ଠିକ୍ ହେଲାନି ବୋଲି କମି କମି ଏତିକି ହେଲାଣି।
ଅନୁଭବ ବାବୁ, ଏହାର ଉତ୍ତର ଯଦି ଦେଖିବା ଯେ ଆପଣମାନେ ବିଧାନସଭାରେ ଯେଉଁ ପ୍ରଶ୍ନର ଉତ୍ତର ଦେଉଛନ୍ତି ଯେ ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ଏବଂ ଭୂମିହୀନ ଚାଷୀ, ଏମାନଙ୍କର ତଥ୍ୟ ବିଧାନସଭାରେ ଦେଇପାରୁନାହାନ୍ତି, କିନ୍ତୁ କାଳିଆ ଯୋଜନାରେ ତାର ହିସାବ ଆସିଯାଉଛି। ଏବଂ ଯେଉଁ କଥା ବିଜେପି ମଧ୍ୟ ଅଭିଯୋଗ କରୁଛି ଯେ ଆପଣଙ୍କର 51 ଲକ୍ଷ ହିତାଧିକାରୀକୁ ପରବର୍ତ୍ତୀ ସମୟରେ ଯେତେବେଳେ ସ୍କ୍ରୁଟିନ୍ କରାଯାଉଛି 3,41,000 ସେଥିରୁ ଅଯୋଗ୍ୟ ହିତାଧିକାରୀ ବାହାରୁଛନ୍ତି, କିନ୍ତୁ ଆପଣ ପୁଣି ଥରେ ଯେତେବେଳେ ଦେଉଛନ୍ତି କାଳିଆ ଯୋଜନାର ଅର୍ଥ ସେ 53 ଲକ୍ଷ ହେଇଯାଉଛି। ଇଏ ସଂଖ୍ୟା ଭିତରେ କିଭଳି ଭାବେ ଆପଣ ଆକଳନ କରୁଛନ୍ତି ଏବଂ କେଉଁଠୁ ଆସିଲେ ଯେଉଁ ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ଏବଂ ଭୂମିହୀନ ଚାଷୀ?
ଦେଖନ୍ତୁ, 2011 ସେନ୍ସସ୍ ଅନୁସାରେ, ଯେଉଁଟାକି କେନ୍ଦ୍ର ସରକାର ସେନ୍ସସ୍ ତିଆରି କରନ୍ତି, ସେ ଅନୁସାରେ ଓଡ଼ିଶାରେ 32.80 ଲକ୍ଷ ହେଉଛନ୍ତି ଚାଷୀ ଏବଂ 24.20 ଲକ୍ଷ ହେଉଛନ୍ତି ଚାଷୀ କୃଷି ଶ୍ରମିକ, ଯେଉଁମାନଙ୍କର ଟୋଟାଲ ସଂଖ୍ୟା ଯଦି ଆମେ ମିଶାଇବା ପାଖାପାଖି ହେଉଛନ୍ତି 56 ଲକ୍ଷ। ଏବଂ ଏଇ ଯେଉଁ 56 ଲକ୍ଷ ପରିବାର ଅଛନ୍ତି, ଇଏ ହେଉଛି 2011 ସେନ୍ସସ୍ ଅନୁସାରେ କେନ୍ଦ୍ର ସରକାର ଆମକୁ ତଥ୍ୟ ଦେଇଛନ୍ତି। ଏବଂ ଏଇ ତଥ୍ୟ ଅନୁସାରେ ରାଜ୍ୟ ସରକାର ଯେତେବେଳେ କାଳିଆ ଯୋଜନାଟି ଆରମ୍ଭ କଲେ, ସେ ଯୋଜନା ସମୟରେ ରାଜ୍ୟ ସରକାର ବିଭିନ୍ନ ଯାହା ଆମ ପାଖେ ଡେଟା ରହିଥିଲା, ଯେମିତି ପ୍ୟାକ୍ସର ଡେଟା ରହିଥିଲା କିମ୍ବା ଅନ୍ୟାନ୍ୟ ସ୍କିମ୍ ମାନଙ୍କର ଡେଟା ରହିଥିଲା, ସେ ଡେଟା ଅନୁସାରେ ପ୍ରତ୍ୟେକଟି ଲିଷ୍ଟକୁ ରାଜ୍ୟ ସରକାର ପ୍ରତ୍ୟେକ ପ୍ୟାକ୍ସରେ ଏବଂ ପଞ୍ଚାୟତରେ ସେ ଲିଷ୍ଟକୁ ତାକୁ ଛପେଇଲେ ଏବଂ ତା ସହିତ ଗୋଟେ ସବୁଜ ଫର୍ମ କହିଲେ କି ଏଇ ସବୁଜ ଫର୍ମରେ ଆପଣ ଆପ୍ଲାଏ କରିପାରିବେ ଯଦି ଆପଣଙ୍କ ଏଥିରେ ଇନକ୍ଲୁଡ୍ କରାଯାଇ ନାହିଁ। ଯେଉଁମାନଙ୍କର ଏଲିଜିବଲ୍ ଅଛନ୍ତି, ଯେଉଁ ସବୁ ଏଲିଜିବିଲିଟି କ୍ରାଇଟେରିଆ ଥିଲା, ସେଇ ଏଲିଜିବିଲିଟି କ୍ରାଇଟେରିଆ ଅନୁସାରେ ଯେଉଁ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ଆମେ କହୁଛେ, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ଯେଉଁମାନଙ୍କର 2 ହେକ୍ଟରରୁ କମ୍ ଜମି ରହିଥିବ, ସେଇମାନେ କେବଳ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ଚାକିରି କରିନଥିବେ, ଯେଉଁମାନେ ପେନସନ୍ ହୋଲ୍ଡର ନଥିବେ, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉନଥିବେ, ଏମିତି ବିଭିନ୍ନ ପ୍ରକାର କ୍ରାଇଟେରିଆ ରହିଥିଲା। ସେଇ କ୍ରାଇଟେରିଆ ଅନୁସାରେ ଆପଣ ଗ୍ରୀନ୍ ଫର୍ମରେ ଆପ୍ଲାଏ କରିପାରିବେ। ଏବଂ ତାକୁ ଜାଣିକରି ଯେଉଁ ଚାଷୀମାନେ ଆପ୍ଲାଏ କଲେ, ପାଖାପାଖି 1 କୋଟି 10 ଲକ୍ଷ ଲୋକ ଚାଷୀ ଆପ୍ଲାଏ କଲେ। ଇଏ ଯେହେତୁ ସ୍କିମ୍ ଯୋଜନାଟି ହେଉଛି ଗୋଟେ ପରିବାର ପାଇଁ, ତେଣୁ 1 କୋଟି 10 ଲକ୍ଷ ଚାଷୀଙ୍କୁ ଯେତେବେଳେ ଆପ୍ଲାଏ କରାଗଲା, ତା ଭିତରୁ ଯେତେବେଳେ ବିଭିନ୍ନ ପ୍ରୋସିଜିଓର ଫଲୋ କରିକି, ଯେମିତି ଗ୍ରାମ panchayat level committee, block level committee, ଜିଲ୍ଲା ଲେଭେଲ କମିଟିରେ ପ୍ରତ୍ୟେକ ଥରରେ ସ୍କ୍ରୁଟିନି କରାଯାଇ ଫାଇନାଲି ଆମର ସେତେବେଳେ ତଥ୍ୟ ବାହାରିଥିଲା 51 ଲକ୍ଷ ଚାଷୀଙ୍କର ଏବଂ 51 ଲକ୍ଷ ଚାଷୀଙ୍କୁ ପ୍ରଥମ ଫେଜ୍ରେ ଟଙ୍କା ଦିଆଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଗୋଟେ ଏତେ ବଡ଼ ସ୍କିମ୍, ଗୋଟେ ଐତିହାସିକ ସ୍କିମ୍, ଯେଉଁଠି 1 କୋଟି 10 ଲକ୍ଷ ଲୋକ ଆପ୍ଲାଏ କରିଥିଲେ, ଆପଣ ସାଧାରଣ ଭାବରେ ଯେକୌଣସି ଗୋଟେ ସ୍କିମ୍ ଆପଣ ଆପ୍ଲାଏ କଲେ ନିଶ୍ଚିତ ଭାବରେ ତ୍ରୁଟି ବାହାରିବ। ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି କି ଏଇ 2 ଦିନ ତଳେ ଆମର ଯିଏ କୃଷିମନ୍ତ୍ରୀ ଅଛନ୍ତି, କେନ୍ଦ୍ରର କୃଷିମନ୍ତ୍ରୀ, ସିଏ ତଥ୍ୟ ଦେଇଛନ୍ତି କି ସାରା ଭାରତବର୍ଷରେ 2327 କୋଟି ଟଙ୍କା ଇନ୍ଏଲିଜିବଲ୍ ବେନିଫିସିଆରୀ ମାନଙ୍କୁ ଦିଆଯାଇଛି। ଏବଂ ସାରା ଭାରତବର୍ଷରେ ଏଇ ଯେଉଁ 2327 କୋଟି ଟଙ୍କା ଦିଆଯାଇଛି, ତାହେଲେ ଏଇଟା କ'ଣ କେନ୍ଦ୍ର ସରକାରଙ୍କର ଭୁଲ ନୁହେଁ କି? ଏଇଟା ସାରା ଭାରତବର୍ଷରେ ଯେତେବେଳେ ଏଡ଼େ ବଡ଼ ଟଙ୍କା ଏପଟ ସେପଟ ହେଇଛି, ତାହେଲେ ନିଶ୍ଚିତ ଭାବରେ ସେଠି ବି ତ୍ରୁଟି ରହୁଛି।
ଚନ୍ଦନ ବାବୁ,
ତେଣୁ ତ୍ରୁଟି ସବୁ କ୍ଷେତ୍ରରେ ରହିବାଟା ସ୍ୱାଭାବିକ।
ନାଇଁ
ଏଇଠି ମୁଁ ଟିକେ ଗୋଟେ
ଯେତେବେଳେ ଏତେ ବଡ଼ ସ୍କିମ୍ ଆମେ ଆପ୍ଲାଏ କରୁଛେ, ସେତେବେଳେ ଗୋଟେ ତିନି
ଆମେ ଅନୁଭବ ବାବୁ, ଆମେ ସ୍ପଷ୍ଟ ଭାବେ ଯଦି ଜାଣିବା ଯେ ବର୍ତ୍ତମାନ
ମିନିଟ୍ କହିବି।
ଯେତେବେଳେ ସେତେବେଳେ
ଆପଣମାନେ ଅନୁଭବ
ଏ ଯେଉଁ
ଲକ୍ଷେ 2 ଲକ୍ଷ
ବାବୁ,
ଚନ୍ଦନ ବାବୁ, ଏ ଯେଉଁ ଅନୁଭବ ବାବୁ କହୁଛନ୍ତି
ଲୋକଙ୍କର ତ୍ରୁଟି ବାହାରିବା ଏଇଟା ଗୋଟେ ସ୍ୱାଭାବିକ କଥା। ଏବଂ ଯେଉଁ ତଥ୍ୟ ଦିଆଯାଇଛି, 36 ଲକ୍ଷ ଲୋକଙ୍କର ଅଲରେଡି ପିଏମ୍ କିଷାନକୁ ଦିଆ ସରିଛି, ତା ଦେହରେ କେନ୍ଦ୍ର ସରକାରକୁ ଟଙ୍କା ଦେବାର ଅସୁବିଧା କୋଉଠି ରହିଛି? 36
କେନ୍ଦ୍ର
ଅନୁଭବ ବାବୁ, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନାରେ ହିତାଧିକାରୀ ତାଲିକା କାହିଁକି ଦେଉନାହାନ୍ତି?
ଲକ୍ଷ ତ ଫାର୍ଷ୍ଟ ଫେଜ୍ ଦେଇସାରିଛନ୍ତି। ସେ ଲୋକମାନଙ୍କର ଆକାଉଣ୍ଟ, ସେମାନଙ୍କର ଆକାଉଣ୍ଟ ନେମ୍,
ଯେତିକି ଲିଷ୍ଟ ମାଗିଥିଲେ ସେଇ ଅନୁଯାୟୀ payment ହେଇଛି, ସେଥିରେ ଆପଣମାନେ ବର୍ତ୍ତମାନ କମଉଛନ୍ତି, ଯେଉଁଥିପାଇଁ
ସେମାନଙ୍କର IFSC କୋଡ୍, ସେମାନଙ୍କର ନାଁ, ସେମାନଙ୍କର ଆଧାର କାର୍ଡ ସବୁ କିଛି ତ ସରକାର ଦେଇସାରିଛନ୍ତି। ଏବଂ ଯେଉଁ ତଥ୍ୟ ସରକାର ଦେଇଛନ୍ତି, ଆମର ଯେଉଁ 53 ଲକ୍ଷ ଲୋକଙ୍କର ଚାଷୀଙ୍କ କଥା କୁହାଯାଉଛି, ଏଥିରେ ଲ୍ୟାଣ୍ଡଲେସ୍ ଲେବର ମାନଙ୍କର ନାଁ ସଂଖ୍ୟା ମଧ୍ୟ ଇନକ୍ଲୁଡେଡ୍ ଅଛି।
ଆପଣ କହିସାରନ୍ତୁ।
କିନ୍ତୁ କେନ୍ଦ୍ର ସରକାର ଭୂମିହୀନ ଚାଷୀମାନଙ୍କୁ ତାଙ୍କର ପିଏମ୍ କିଷାନ ଯୋଜନାରେ ଦେଉନାହାନ୍ତି, ଯେଉଁଥିପାଇଁ ଆମେ 53 ଲକ୍ଷ ସଂଖ୍ୟା କେବେ ବି କେନ୍ଦ୍ର ସରକାରଙ୍କୁ ଦେଇପାରିବା ନାହିଁ। ତେଣୁ କେନ୍ଦ୍ର ସରକାରଙ୍କର ଯେଉଁ ସଂଖ୍ୟା ରହିଛି 36 ଲକ୍ଷ, ତାହା ନିଶ୍ଚିତ ଭାବରେ କମ୍ ରହିବ।
ମାନେ
ଯେହେତୁ କେନ୍ଦ୍ର ସରକାରଙ୍କ ସ୍କିମ୍ର ଯୋଜନାର ନୀତି ହେଉଛି ଅଲଗା, ଆମ ସ୍କିମ୍ର ଯୋଜନା ହେଉଛି ଅଲଗା, ଯେଉଁଠି ଆମେ ଭୂମିହୀନ ଚାଷୀମାନଙ୍କୁ ଇନକ୍ଲୁଡ୍ କରୁଛୁ ଏବଂ ଭୂମିହୀନ ଚାଷୀମାନଙ୍କୁ ଇନକ୍ଲୁଡ୍ କରିକିରି ଟୋଟାଲ ସଂଖ୍ୟା ହେଉଛି 53 ଲକ୍ଷ ଏବଂ
ସେ ଚନ୍ଦନ ବାବୁ,
ନାଇଁ,
ସେଠି 36 ଲକ୍ଷ
ମୁଁ ଏଇଠି
ନିଶ୍ଚିତ ଭାବେ,
ଚାଷୀମାନଙ୍କୁ
କ୍ଲାରିଫାଇ କରିବି
ନିଶ୍ଚିତ ଭାବେ।
ଯେତେବେଳେ ଆମେ ଦେଇସାରିଛୁ, ଆମେ ଲିଷ୍ଟ ଦେଇସାରିଛୁ, ସେଇ
ଅନୁଭବ ବାବୁ ଗୋଟେ କଥା,
ଯୋଉଟା
ଲିଷ୍ଟକୁ ଦେବା ପାଇଁ
ଅନୁଭବ ବାବୁ ଗୋଟେ ମିନିଟ୍,
ଆରୋପ କଲେ ଅନୁଭବ ବାବୁ,
କେନ୍ଦ୍ର ସରକାର ଅସୁବିଧା କୋଉଠି ରହିଲା?
ଅନୁଭବ ବାବୁ ଗୋଟେ ମିନିଟ୍। ସୁକାନ୍ତ ବାବୁ ଯୋଉ କଥା କହୁଛନ୍ତି ଯେ
ମୁଁ ଏଇ କଥା କ୍ଲାରିଫାଇ କରିବି, ସେମାନେ ଯୋଉ 36 ଲକ୍ଷ କଥା ବି କହୁଛନ୍ତି, ବର୍ତ୍ତମାନ ସେ ଲିଷ୍ଟ କାହିଁ? ଯେତେବେଳେ ମଗାଗଲା ସେ କେବଳ ଶୁଣନ୍ତୁ, ସେ ପୋର୍ଟାଲରେ କରିକିରି କେବଳ ଟେଲିଫୋନ ନମ୍ବର ଏବଂ ଚାଷୀ ଏଇ ଲିଷ୍ଟ ସେମାନେ ଲୋଡ କଲେ।
ଆଚ୍ଛା, ଲିଷ୍ଟ ପରେ ଆପଣ ପଇସା ଦେଇସାରିଛନ୍ତି, ଆପଣ ଆକାଉଣ୍ଟକୁ ପଇସା ଦିଆସରିଛି, 36 ଲକ୍ଷକୁ ଆପଣ ଆକାଉଣ୍ଟରେ ପଇସା ଦେଇସାରିଛନ୍ତି।
ବର୍ତ୍ତମାନ ଯେତେବେଳେ ଆଡ୍ରେସ କଥା କୁହାହେଉଛି, ବହୁ ଚାଷୀ ପଇସା ପାଇଲେ ନାହିଁ, ଆଧାର ଲିଙ୍କେଜ ଠିକରେ ହେଲା ନାହିଁ ଏବଂ ସେ
ଆପଣ ଦେଲେ କେମିତି? ଆପଣ ତାହେଲେ 36 ଲକ୍ଷକୁ ଦେଲେ କେମିତି? ଆପଣ ପଇସା ସିଧାସଳଖ
ନାଇଁ ନାଇଁ
ୟୁନିଟ୍ ହିସାବରେ
ଆକାଉଣ୍ଟକୁ ଯାଇସାରିଛି,
ନାଇଁ, ଆମେ ଯଦି ଦେଖିବା ଯେ ଗୋଟିଏ କଥା,
ତାଙ୍କୁ ଯେତେବେଳେ କୁହାହେଲା ରେସନ କାର୍ଡକୁ ସେମାନେ ମାନିଲେ ନାହିଁ।
ତାଙ୍କ ଆକାଉଣ୍ଟକୁ ପଇସା
ରେସନ
ଅନୁଭବ ବାବୁ,
ଯାଇସାରିଛି।
କାର୍ଡକୁ ଯେହେତୁ ୟୁନିଟ୍
ସୁକାନ୍ତ ବାବୁ,
36 ଲକ୍ଷ ଲୋକଙ୍କର ଆକାଉଣ୍ଟକୁ ପଇସା ଗଲା କେମିତି?
ହିସାବରେ ନେଲେ ନାହିଁ, ତେଣୁ ଗୋଟେ ଗୋଟେ ପରିବାରରୁ 3 ଜଣ 4 ଜଣ ଆପ୍ଲିକାଣ୍ଟ ହେଲେ, ଯୋଉ
ସୁକାନ୍ତ ବାବୁ ଗୋଟେ କଥା
ଯଦି ଆମେ ତଥ୍ୟ
କୋଟିଏ 10 ଲକ୍ଷ ସେ ମାନୁଛନ୍ତି। ମୁଁ ସେଇ କଥାରେ କହିବାକୁ ଚାହେଁ, ସେମାନେ କାହିଁ ଠିକରେ ଚୟନ କଲେ ନାହିଁ?
ଦେଇନାହୁଁ, ତାହେଲେ 36 ଲକ୍ଷ ଲୋକଙ୍କ ଆକାଉଣ୍ଟକୁ ପଇସା ଗଲା କେମିତି?
ଆଜି ସେ କଥା ଯୋଉ କହୁଛନ୍ତି ଯେ ସେ ଟଙ୍କା ଆଜି ବି ଯୋଉ ସେ ଉଦ୍ଘାଟନ କରିଛନ୍ତି ମାନ୍ୟବର
ଆମେ ଯୋଉ 36 ଲକ୍ଷ ଲୋକଙ୍କ ଆକାଉଣ୍ଟକୁ ଗଲା କେମିତି? 2327 କୋଟି ଟଙ୍କା
ଦେଖନ୍ତୁ,
ମୁଖ୍ୟମନ୍ତ୍ରୀ, ସେ ସାମ୍ପୁଲ ଉଦ୍ଘାଟନ
ସାରା ଭାରତବର୍ଷରେ
ସୁକାନ୍ତ ବାବୁ, ଅନୁଭବ ବାବୁ
କରିଛନ୍ତି। ଇଏ ଯେଉଁଭଳି
ଭୁଲ ଲୋକଙ୍କ ଉପରେ
ଗୋଟେ କଥା,
ଭାବରେ କହିଥିଲେ
ଟଙ୍କା ଯାଇଛି।
ଅନୁଭବ ବାବୁକୁ ଗୋଟେ କଥା ଆମେ ସ୍ପଷ୍ଟ କରିବା ଅନ୍ତତଃ ପକ୍ଷେ
ସେତେବେଳେ 75 ଲକ୍ଷ, ଶୁଣନ୍ତୁ ଚନ୍ଦନ ବାବୁ, ପ୍ରଥମେ ଉଦ୍ଘାଟନ ବେଳେ କ'ଣ କହିଥିଲେ? 75 ଲକ୍ଷ ଆମେ ଦେବୁ, 51 ଲକ୍ଷ ଚାଷୀ, 24 ଲକ୍ଷ ଭାଗ ଚାଷୀ କଥା କହିଥିଲେ, ମାନେ ଭୂମିହୀନ ଚାଷୀ।
ସୁକାନ୍ତ ବାବୁ, ଆମେ ଗୋଟିଏ କଥା ସ୍ପଷ୍ଟ କରିବା ଯେ ଯୋଉ କଥା ଅନୁଭବ ବାବୁ ପ୍ରଶ୍ନ କରୁଛନ୍ତି, ଯୋଉ କଥା ଅନୁଭବ ବାବୁ ପ୍ରଶ୍ନ କରୁଛନ୍ତି ଯେ ଆପଣଙ୍କ କ୍ରାଇଟେରିଆ ପ୍ରଧାନମନ୍ତ୍ରୀ କିଷାନ ଯୋଉ ଯୋଜନା ଅଛି, ନିଧି ଯୋଜନା ଅଛି, ସେଥିରେ ବେନିଫିସିଆରୀ ମାନଙ୍କୁ ପଇସା ପାଇବାକୁ ହେଲେ, ସେଥିରେ ଚାଷୀମାନେ ପଇସା ପାଇବାକୁ ହେଲେ କାଳିଆ ଯୋଜନା ଠାରୁ କ'ଣ ଭିନ୍ନତା ରହିଛି ଯେଉଁଥିପାଇଁ ଏତେ ସଂଖ୍ୟକ ଚାଷୀ, ଏତେ ସଂଖ୍ୟକ ହିତାଧିକାରୀ ଓଡ଼ିଶାରେ ପାଉନାହାନ୍ତି?
ଆଜି କେତେ ଦେଇଛନ୍ତି? ତେଣୁ ସେଇ ପଏଣ୍ଟକୁ ଆପଣ ଯାଆନ୍ତୁ।
କାଳିଆ ଯୋଜନାରେ କ'ଣ ରହିଛି ଏବଂ ଯେଉଁଥିପାଇଁ ପିଏମ୍ କିଷାନ ଯୋଜନାରେ ମଧ୍ୟ ଯେଉଁ କ୍ରାଇଟେରିଆ ରହିଛି, ସେ କ୍ରାଇଟେରିଆ ଭିତରେ କେତେ ଫରକ ରହିଯାଇଛି ଯେ ଏତେ ଫରକ ରହିଯାଇଛି ଯେ 5 ଲକ୍ଷ ପାଉଛନ୍ତି ପିଏମ୍ କିଷାନ ଯୋଜନାରେ ଏବଂ
କ୍ରାଇଟେରିଆରେ କିଛି ଫରକ ନାହିଁ, କେବଳ ଭାଗ ଚାଷୀଟାକୁ ଯୋଉଟା ଭୂମିହୀନ ଚାଷୀ ଭାଇ କହୁଛନ୍ତି ସେଇଟା ଇନକ୍ଲୁଡ କରିଛନ୍ତି, କିନ୍ତୁ ସେଇଟାର ସଂଖ୍ୟା ନିଜେ ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଗତ
ନିଶ୍ଚିତ ଭାବେ ମନୋଜ ବାବୁ, ଆପଣଙ୍କ ଠାରୁ ଜାଣିବା ଯେ ଏତେ ଫରକ, ଏ ଯେଉଁ ତାରତମ୍ୟ, ଏଇ ସଂଖ୍ୟାରେ ଫରକ, ତା ମାନେ ରାଜ୍ୟରେ କେବଳ ଭୂମିହୀନ ଚାଷୀ ଅଧିକା ରହିଛନ୍ତି ନା କ'ଣ?
ନାଇଁ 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 ନାଇଁ, ଏଠି ଆପଣ ଦେଖନ୍ତୁ, ଇଏ ଆନାଦର ଜୁମଲା। ଏ ତ ରାଜ୍ୟ ସରକାର ଗୋଟେ ଜୁମଲା କଲେ 2000 ଟଙ୍କା ଦେଇକି। ମୁଁ ଆପଣଙ୍କୁ ପ୍ରଥମରୁ କ୍ଲିଅର କଲି ଯେ ବଜେଟରେ 10,000 କୋଟି ଟଙ୍କା କମ୍ ରହିଛି। 75,000 କୋଟି ଟଙ୍କାରେ 10 କୋଟି ଲୋକଙ୍କୁ ଏମାନେ ଦେବେ, ପରିବାରକୁ ନେଇଥାନ୍ତେ। ଏବେ କ'ଣ କଲେ ନା 65,000 କୋଟି ଟଙ୍କା ବଜେଟ୍ ରହିଲା ଏବଂ ଯେଉଁ 9 କୋଟି 40 ଲକ୍ଷ ପରିବାରକୁ ଏମାନେ ବାଛି ସାରିଛନ୍ତି ଏବଂ ଯେଉଁ 9 କୋଟି 40 ଲକ୍ଷ ପରିବାର ଭିତରେ ଓଡ଼ିଶାର ମାତ୍ର ହେଉଛନ୍ତି 11 ଲକ୍ଷ ପରିବାର। ଯେତେବେଳେ ଆପଣ କରୋନା ସମୟରେ ଜନଧନ ଆକାଉଣ୍ଟକୁ ପଇସା ଦେଲେ ଠିକ୍ ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ପଇସା ଦେଉଛନ୍ତି ତାର ବେନିଫିଟ୍ ନେଉଛନ୍ତି ସିଏ ସବୁ ଠିକ୍ ଅଛି, ଅନ୍ୟାନ୍ୟ ସବୁ ଯୋଜନାରେ ଡାଇରେକ୍ଟ ବେନିଫିଟ୍ ଯାଉଛି ଠିକ୍ ଅଛି। ପ୍ରଥମ ଥର ପାଇଁ ଆଗେ ଜବାବ ଦେବା ଉଚିତ ଯେ 38 ଲକ୍ଷ ସବୁଥିରେ ତ ତାଳମେଳ ଠିକ୍ ରହିଛି।
ମୁଁ ସେ ମନୋଜ ବାବୁ, ମୁଁ ଟିକେ
ମୁଁ ଆସୁଛି ମୁଁ ଆଜ୍ଞା ଦେଖନ୍ତୁ, ଆପଣ ରାଷ୍ଟ୍ରପତି ଇଲେକ୍ସନରେ ତାଳମେଳ ଠିକ୍ ରହୁଛି, 40ଟା ବିଲ୍ରେ ସମର୍ଥନ ନେଲେ ତାଳମେଳ ଠିକ୍ ରହୁଛି, ରାଜ୍ୟସଭା ନେଉଛନ୍ତି ତାଳମେଳ ଠିକ୍ ରହୁଛି।
କୁହନ୍ତୁ।
ଏଇଟା କେମିତି ମାଗୁଛନ୍ତି ଯେ ସେ ଲିଷ୍ଟ ଦେଉନାହାନ୍ତି? ଏଠି ତ ବ୍ୟାଙ୍କରେ ଥୁଆ ହେଇଛି, ଲିଷ୍ଟ ଥୁଆ ହେଇଛି, ଏଥିରେ ରାଜ୍ୟ ସରକାର ଆମକୁ ଲିଷ୍ଟ ଦେଉନାହିଁ। ରାଜ୍ୟ ସରକାର କିଏ ଆପଣଙ୍କୁ ଲିଷ୍ଟ ଦେବା ପାଇଁ?
ସେ ରାଜ୍ୟ, ଶୁଣନ୍ତୁ ମନୋଜ ବାବୁ, ଏ ଏଗ୍ରିକଲଚରଟା ହେଉଛି ରାଜ୍ୟର ବିଷୟ,
ରାଜ୍ୟ ସରକାରଙ୍କର ଆବଶ୍ୟକତା ନାହିଁ ଏଥିରେ ଲିଷ୍ଟ ଦେବା ଲାଗି। ରାଜ୍ୟ ସରକାରଙ୍କର
ଆମେ
ଆପଣ ପ୍ରଥମେ ଜାଣିବା ଦରକାର, ଏଇଟା ଷ୍ଟେଟ୍ ସବଜେକ୍ଟ, ତେଣୁ ରାଜ୍ୟ ସରକାର ମାଧ୍ୟମରେ ଇମ୍ପ୍ଲିମେଣ୍ଟେସନ ହେବ।
ତାହେଲେ ଯୋଉ ବିଲ୍ଟା ତିନିଟା କାହିଁକି ନେଇ ଆସିଲେ ଆପଣ? ଯୋଉ ତିନିଟା, ଯଦି ଏତେ ଜ୍ଞାନ ଅଛି, ଯଦି ଭଲ ଜ୍ଞାନ ଅଛି, ଏଟା ହଉଛି ରାଜ୍ୟର।
ତେଣୁ ଲିଷ୍ଟ ଯେତିକି ଆସିବ ସେଇ ଅନୁଯାୟୀ 75,000 କୋଟି ଟଙ୍କା ଯେଉଁ ଗତ ଥର ଥିଲା, ଏଥର 65,000 କୋଟି ଟଙ୍କାର କାରଣ ହେଉଛି ରାଜ୍ୟ ସରକାରମାନଙ୍କ ଲିଷ୍ଟ ଆଧାରରେ।
ଶୁଣନ୍ତୁ ଶୁଣନ୍ତୁ, କେନ୍ଦ୍ର ଏ ଯୋଉ ତିନୋଟି ଆଜ୍ଞା
କାରଣ ଏଇଟାରେ ମୁଁ ମୂଳରୁ କହିଛି ଯେ ରାଜ୍ୟ ସରକାର ଯେଉଁ 75 ଲକ୍ଷ ଲୋକଙ୍କୁ ଦେବାକୁ କହିକିରି ପ୍ରଥମେ 51 ଲକ୍ଷ ଲୋକଙ୍କୁ ଦେଲେ ଏବଂ
ସଇଲା, ଆପଣ କ୍ଲୋଜ କରିଦେଇଛନ୍ତି। ଆଜ୍ଞା ଶୁଣନ୍ତୁ, ରାଇଟ୍, ଆପଣ ସେଇଟା ମାନି ନିଅନ୍ତୁ। ଆପଣ ଏକଦମ ବଢିଆ, ଆପଣ ମାନି ନେଲେ ତା ଅର୍ଥ ହଉଛି ଓଡ଼ିଶାରେ ଯେତିକି ପାଇଛନ୍ତି ଆଉ କିଷାନ ନିଧି ଯୋଜନାରେ ବଢିବାର ଚାନ୍ସ ନାହିଁ। ଏଇଟା ଆପଣ ମାନି ନେଲେ।
ଯେତିକି ଦେଇଛନ୍ତି ଲିଷ୍ଟ, ଯେତିକି ଲିଷ୍ଟ ସେ ଦେଇଛନ୍ତି ସେଇ ଅନୁଯାୟୀ ବଜେଟାରୀ ପ୍ରୋଭିଜନ ହେଇଛି।
ଇଏ ହଉଛି ଲିଷ୍ଟ କିଏ ଦେଲା?
ମାନିଯିବାର କ'ଣ ଅଛି ଏଥିରେ?
ଲିଷ୍ଟ 38 ଲକ୍ଷ ଆପଣଙ୍କୁ କିଏ ଦେଇଥିଲା?
ଏଥିରେ ନ ମାନିବାର କିଛି କାରଣ ନାହିଁ ବା ମାନିବାର କିଛି ନାହିଁ।
ଆପଣଙ୍କୁ 38
ଆପଣ
ଆମେ ଆମେ
ଲକ୍ଷ ପ୍ରଥମେ କିଏ ଦେଇଥିଲା
ଶୁଣନ୍ତୁ,
ଆମେ ମନୋଜ
କୁହନ୍ତୁ?
ଆପଣ ପ୍ରଥମେ ଜାଣନ୍ତୁ କୃଷକମାନଙ୍କ ପାଇଁ କଂଗ୍ରେସ କ'ଣ କରିଥିଲା, ସେ ବିଷୟକୁ ଆସନ୍ତୁ।
ବାବୁ ଗୋଟିଏ କଥାକୁ ଯିବା। ସୁକାନ୍ତ ବାବୁ, ଲାଷ୍ଟ କମେଣ୍ଟ ନେବା।
ଆପଣ କେବଳ ଆକ୍ଷେପ କରୁଛନ୍ତି,
ଆଜ୍ଞା,
ସୁକାନ୍ତ ବାବୁ, ଲାଷ୍ଟ କମେଣ୍ଟ ନେବା।
ଆପଣ ଋଣ ଛାଡ଼ କରିକିରି ଚାଷୀମାନଙ୍କୁ କ୍ଲିବ କରିଦେଇଥିଲେ।
ସୁକାନ୍ତ ବାବୁ, ଲାଷ୍ଟ କମେଣ୍ଟ ନେବା।
ସେଇ ଯେଉଁମାନେ କେବଳ ଋଣ ନେଉଛନ୍ତି ସେମାନଙ୍କୁ ଛାଡ଼ କରୁଥିଲେ।
ଓ ଋଣ ଛାଡ଼ରେ କ୍ଲିବ ହେଇଥିଲେ, ଏଇ 2000ରେ ସେମାନେ
ସୁକାନ୍ତ ବାବୁ,
ଆଜି ସାମାନ୍ୟ କୃଷକ ଲାଭବାନ ହେଉଛି।
ଧନୀ ହେଇଗଲେ।
ମନୋଜ ବାବୁ,
ସେଥିପାଇଁ
କିଷାନ କ୍ରେଡିଟ୍ କାର୍ଡ କଥା କୁହନ୍ତୁ, ଫସଲ ବୀମା
ମନୋଜ ବାବୁ,
ଚାଷୀର ଇନକମ୍ କମି କମିକା ଯାଉଛି, ଆଦାନୀ ଅମ୍ବାନୀଙ୍କର ଇନକମ୍ ବଢି
ଯୋଜନା କୁହନ୍ତୁ, ସଏଲ ହେଲ୍ଥ କାର୍ଡ କଥା କୁହନ୍ତୁ,
ସୁକାନ୍ତ ବାବୁ, ଲାଷ୍ଟ କମେଣ୍ଟ ନେବା।
ବଢିକା ଯାଉଛି।
ଜଳସେଚନ
ସୁକାନ୍ତ ବାବୁ,
ସେଥିପାଇଁ ଆଦାନୀ ଅମ୍ବାନୀଙ୍କର ଇନକମ୍ ବଢି ବଢିକା ଯାଉଛି, ଚାଷୀର ଇନକମ୍ କମି କମି।
ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା କଥା କୁହନ୍ତୁ, କୋଟି କୋଟି ଟଙ୍କା ବର୍ତ୍ତମାନ କେନ୍ଦ୍ର ସରକାର ଦଉଛି ଚାଷୀମାନଙ୍କ ପାଇଁ।
ସୁକାନ୍ତ ବାବୁ,
କୋଉଠି?
ଆପଣଙ୍କୁ
ଲାଷ୍ଟ କମେଣ୍ଟ
କାହିଁ
ସେଇଟା ଦେଖାଯାଉନି।
ନେବା।
ଏଇଠି ବା କାଟିଲେ। ହେଇ ଆଉ
ଆପଣ ସେ ଏମଏସପି ଏମଏସପି କହି କ'ଣ ଗୋଟାକରେ କ'ଣ କାଟିଲେ?
ସୁଶାନ୍ତ ବାବୁ, ମନୋଜ ବାବୁ, ଗୋଟେ ମିନିଟ୍।
ଆପଣ ଯୋଜନାକୁ ଆସନ୍ତୁ, ଆପଣ ସରକାର ବେଳେ କ'ଣ ଦଉଥିଲେ, ଏବେ କ'ଣ ଦିଆହଉଛି?
ଗୋଟେ ଭଲ ଏକ୍ଜାମ୍ପଲ ଦଉଛି ସୁକାନ୍ତ ବାବୁ, ଆଉ ଗୋଟେ ଭଲ ଏକ୍ଜାମ୍ପଲ ଦଉଛି,
କେନ୍ଦ୍ର ସରକାର
ମନୋଜ
ଗୋଟେ ଭଲ ଏକ୍ଜାମ୍ପଲ
ବର୍ତ୍ତମାନ
ବାବୁ, ମନୋଜ ବାବୁ,
ଦଉଛି।
ପ୍ରୋଭିଜନ କ'ଣ କରିଛନ୍ତି, କଂଗ୍ରେସ
ଗୋଟେ ମିନିଟ୍, ଗୋଟେ ମିନିଟ୍। ମନୋଜ ବାବୁ, ଗୋଟେ
ପ୍ରଧାନମନ୍ତ୍ରୀ କୃଷି ବୀମା
ବେଳେ କ'ଣ
ମିନିଟ୍।
ଯୋଜନା,
ଦଉଥିଲେ ଆପଣ କୁହନ୍ତୁ।
ମନୋଜ ବାବୁ, ମନୋଜ ବାବୁ, ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍।
ମୁଁ ଗୋଟେ ମିନିଟ୍ ସୁକାନ୍ତ ବାବୁ ଖାଲି। ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନା ଯୁଗାନ୍ତକାରୀ ପଦକ୍ଷେପ ହେଉଛନ୍ତି ନରେନ୍ଦ୍ର ମୋଦି ସରକାରଙ୍କର। ଆପଣ ଆଶ୍ଚର୍ଯ୍ୟ ହେବେ, ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନାରେ ଯେଉଁମାନେ ବେନିଫିସିଆରୀଙ୍କ ଯାହା ରହିଛି ପ୍ରିମିୟମ, ସେ ବାବଦ ଅର୍ଥରେ ଚାରୋଟି କମ୍ପାନୀ 20,000 କୋଟି ଟଙ୍କା ନେଇଛି ଏବଂ ଗୁଜୁରାଟ
ସେ କଥାକୁ ଯିବାନି ଆମେ ବର୍ତ୍ତମାନ, ଗୋଟିଏ କଥା।
20,000 କୋଟି କଥା
ସରକାର
ସୁକାନ୍ତ ବାବୁ,
ନୁହେଁ,
ବନ୍ଦ କରିଦେଲାଣି,
ସୁକାନ୍ତ ବାବୁ, ସୁକାନ୍ତ ବାବୁ, ସିଧା ପ୍ରଶ୍ନ।
ଶୁଣନ୍ତୁ, 2016
ଗୁଜୁରାଟ ସରକାର ବନ୍ଦ କରିଦେଲାଣି।
ସୁକାନ୍ତ ବାବୁ,
17ଠୁ
ଆପଣ
ଲାଷ୍ଟ ପ୍ରଶ୍ନ।
ପ୍ରଧାନମନ୍ତ୍ରୀ
ଏକଥା ବି ଜାଣିବା
ସୁକାନ୍ତ
ଫସଲ ବୀମା
ଦରକାର
ବାବୁ,
ଯୋଜନାରେ
ଆଜ୍ଞା।
ସୁକାନ୍ତ ବାବୁ, ସିଧା ପ୍ରଶ୍ନ।
ଓଡ଼ିଶାରେ 20,94,000 ଚାଷୀ ପାଇଛନ୍ତି
କେତେ ପ୍ରିମିୟମ ଦେଇଛନ୍ତି?
ନା ନା, ସୁକାନ୍ତ ବାବୁ,
4,425 କୋଟି ଟଙ୍କା। ସେମାନଙ୍କୁ ନାଇଁ,
କେତେ ପ୍ରିମିୟମ ଦେଇଛନ୍ତି?
ମନୋଜ ବାବୁ, ମନୋଜ ବାବୁ, ଟିକେ ସାଇଲେଣ୍ଟ ରହିବା।
ପ୍ରିମିୟମ ଏଇଟା ନୁହେଁ, ଏଇଟା ଦିଆ ହେଇଛି, ଚାଷୀମାନେ ପାଇଛନ୍ତି
ମନୋଜ ବାବୁ, ଟିକେ ମନୋଜ ବାବୁ, ଟିକେ ସାଇଲେଣ୍ଟ
ଚାଷୀ କେତେ ପ୍ରିମିୟମ
ପ୍ରଧାନମନ୍ତ୍ରୀ ଫସଲ ବୀମା।
ରହିବା।
ଦେଇଛି?
ଆପଣ ସେ
ସୁକାନ୍ତ ବାବୁ,
ଚାଷୀ କେତେ ପ୍ରିମିୟମ ଦେଇଛି
ମିଛ ତଥ୍ୟ ଦିଅନ୍ତୁ ନାହିଁ,
ସୁକାନ୍ତ ବାବୁ, ସିଧା
5 ବର୍ଷରେ,
ଆପଣ
ପ୍ରଶ୍ନ।
ତାର ହିସାବ ଦିଅନ୍ତୁ।
ସତ କଥାକୁ ଆସନ୍ତୁ, ମିଥ୍ୟା ତଥ୍ୟ ଦିଅନ୍ତୁ ନାହିଁ।
ଏକଦମ ସତ କଥା ହଉଛି,
ସୁକାନ୍ତ ବାବୁ,
ଆପଣ
20,000 କୋଟି ଟଙ୍କା ଲାଭବାନ ପାଇଛନ୍ତି ଚାରି ପାଞ୍ଚଟି ବୀମା କମ୍ପାନୀ।
ସେ କମ୍ପାନୀ ଯିଏ କରିବ ତାର
ନାଇଁ ନାଇଁ ନାଇଁ, ମନୋଜ ବାବୁ,
ଗୁଜୁରାଟ ସରକାର ବହୁତ
ସେ ଇନଫ୍ରାଷ୍ଟ୍ରକ୍ଚର କଷ୍ଟ ରଖିବେନି କି?
ମନୋଜ ବାବୁ, ବର୍ତ୍ତମାନ ଗୋଟେ ମିନିଟ୍, ଗୋଟେ ମିନିଟ୍,
ଆଜ୍ଞା,
ସେଟାରେ ଆପଣ କାହିଁ କହୁଛନ୍ତି ଲାଭ କ'ଣ
ଗୋଟେ ମନୋଜ ବାବୁ,
କମ୍ପାନୀ
ପାଇଲେ? ଚାଷୀମାନେ
ମନୋଜ
ଚାଷୀଙ୍କ ପ୍ରିମିୟମ
ପାଇଲେ ନା ନାହିଁ କୁହନ୍ତୁ।
ବାବୁ, ମନୋଜ ବାବୁ,
ପଇସା,
ଆପଣ କୋଉ କମ୍ପାନୀ ନେଲା, କାହା
ସମୟ କମ ଅଛି।
ଚାଷୀଙ୍କ ପ୍ରିମିୟମ ପଇସାରୁ
ଦ୍ୱାରା
ମନୋଜ ବାବୁ, ସମୟ
କମ୍ପାନୀ
ଇନକ୍ରିମେଣ୍ଟ ହେଲା,
କମ ଅଛି।
ଲାଭ ପାଇବ
ମନୋଜ ବାବୁ, ସମୟ କମ
ସେ ବିଷୟ କାହିଁ ଦଉଛନ୍ତି?
ଆଜ୍ଞା?
ଅଛି।
ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ
ସୁକାନ୍ତ ବାବୁ, ଲାଷ୍ଟ କମେଣ୍ଟ। ସୁକାନ୍ତ ବାବୁ, ଲାଷ୍ଟ କମେଣ୍ଟ।
ଆଜ୍ଞା,
ସୁକାନ୍ତ ବାବୁ, ସୁକାନ୍ତ ବାବୁ, ଲାଷ୍ଟ କମେଣ୍ଟ।
20,94,000 ଚାଷୀ ଓଡ଼ିଶାର 4,425 କୋଟି ଟଙ୍କା ପାଇଛନ୍ତି।
ସୁକାନ୍ତ ବାବୁ, ସୁକାନ୍ତ ବାବୁ, ଲାଷ୍ଟ କମେଣ୍ଟ।
ଆପଣ ଶୁଣୁଛନ୍ତି
ସୁକାନ୍ତ ବାବୁ, ସୁକାନ୍ତ ବାବୁ,
ଚାଷୀ କେତେ ପ୍ରିମିୟମ ଦେଇଛି ତାକୁ କୁହନ୍ତୁ ନା।
ନା?
ସୁକାନ୍ତ ବାବୁ, ଲାଷ୍ଟ କମେଣ୍ଟ।
ପ୍ରିମିୟମ ଦେଇକି ପାଇଛନ୍ତି ନା ନାହିଁ? ଫସଲ ବୀମା ତାଙ୍କର
ନାଇଁ ନାଇଁ, ଚାଷୀ ଆପଣ
ମନୋଜ ବାବୁ,
ରିଇମ୍ବର୍ସ
ସବୁବେଳେ ଅର୍ଥର ହିସାବ
ମନୋଜ ବାବୁ,
ହେଇଛି ନା ନାହିଁ? ପ୍ରିମିୟମ
ଦଉଛନ୍ତି, ଚାଷୀ କେତେ
ସମୟ କମ,
ଦେଇଛନ୍ତି ତ ପାଇଲେ, ଯିଏ ପ୍ରିମିୟମ
ପ୍ରିମିୟମ ଦେଇଛି ତାକୁ ଦିଅନ୍ତୁ ହିସାବ।
ସ୍ୱଳ୍ପ ସମୟ ଭିତରେ ଆମକୁ ଯେତେ ଲମ୍ବା ସମୟ, ଲମ୍ବା ଟପିକ୍ର
ଦେଇଛନ୍ତି ତ ସେମାନେ ପାଇବେ, ଯେଉଁମାନେ ବୀମା କରିଛନ୍ତି। ଏଇଟା ନୂଆ କଥା କ'ଣ ଅଛି
ତାହେଲେ ବୀମା କମ୍ପାନୀ କେମିତି ଲାଭ ପାଇଲେ?
ଆଲୋଚନା ଆମେ କରୁଛେ, ତାର ନିର୍ଯାସ ଗୋଟିଏ
ନା? ବୀମା
ବୀମା
କଥା।
କମ୍ପାନୀ କ'ଣ ଲାଭ ପାଇବ? ଏଇଟା
କମ୍ପାନୀ ଲାଭ କେମିତି ପାଇଲେ
ସୁକାନ୍ତ ବାବୁ, ସୁକାନ୍ତ
ଚାଷୀମାନେ ପାଇଛନ୍ତି, ମୁଁ ଡାଟା ଦଉଛି।
20,000 କୋଟି ଆଜ୍ଞା?
ବାବୁ, ଲାଷ୍ଟ କମେଣ୍ଟ। ସୁକାନ୍ତ ବାବୁ, ଲାଷ୍ଟ କମେଣ୍ଟ ଯେ ପିଏମ୍ କିଷାନ ଯୋଜନାରେ ଯେତିକି ହିତାଧିକାରୀଙ୍କୁ ଏବେ ମିଳୁଛି ତାର ସଂଖ୍ୟା ବଢ଼ିବ ନା ନାହିଁ? ଆପଣ ସଂକ୍ଷେପରେ କହିବେ, ହଁ ନା ନାହିଁ?
ଆମର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ 40,49,000 ଲକ୍ଷ, 40 କୋଟି 39 ଲକ୍ଷ ଲୋକଙ୍କୁ 3,274 କୋଟି ଟଙ୍କାର ପ୍ରୋଭିଜନ କରାହେଇଛି ଏବଂ ଆଗକୁ ରାଜ୍ୟ ସରକାର ଯେତେ ଲିଷ୍ଟ ଦେବେ ଠିକ୍ ଭାବେ ଲିଷ୍ଟ ତିଆରି କରିବେ। ଏବଂ ମୋର ଡିମାଣ୍ଡ ହେଉଛି ଏଇଟା ସାର୍ବଜନୀନ ହଉ, ସୂଚୀଟା ଠିକଣା ସହିତ ସାର୍ବଜନୀନ ହଉ
ୟେସ୍,
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଇଏ କଥା ସାର୍ବଜନୀନ ହଉ।
ଏବଂ ପ୍ରତି ପଞ୍ଚାୟତରେ ସୂଚୀ ମରାଯାଉ। ଏଇ
ସୁକାନ୍ତ ବାବୁ,
ଏବଂ
ନାଲି ନେଳି କାଗଜର ତିଆରି କରିକିରି ପ୍ରଦୀପ ମହାରଥୀଙ୍କ ଭାଇ
ସ୍ୱଳ୍ପ ସମୟ ଭିତରେ ଆମେ ଯଦି ଦେଖିବା ଯେ କାଳିଆ
ନାଇଁ ନାଇଁ।
ବା ନିରଞ୍ଜନ ପୂଜାରୀଙ୍କ ବାପା ବା ସୁଶାନ୍ତ ସିଂଙ୍କ ଭାଇ ହିତାଧିକାରୀ ହେଲେ ଚଳିବ ନାହିଁ।
ଯୋଜନା ହଉ, ପିଏମ୍ କିଷାନ ନିଧି ଯୋଜନା ହଉ, ଯଦି ଦେଖିବା, ଓକେ, ଏ କଥା ନିଶ୍ଚିତ ଭାବେ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଓଡ଼ିଶାବାସୀ ମଧ୍ୟ, ସୁକାନ୍ତ ବାବୁ, ସୁକାନ୍ତ ବାବୁ, ସୁକାନ୍ତ ବାବୁ, ପ୍ରତ୍ୟେକ ଓଡ଼ିଶାବାସୀ ମଧ୍ୟ ଚାହୁଁଛନ୍ତି ଯେ ଏ କଥା ସାର୍ବଜନୀନ ହଉ ଏବଂ କାଳିଆ ଯୋଜନାର ହିତାଧିକାରୀଙ୍କ ଭଳି ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ତାଲିକା ନେଇକି କାହିଁକି ଏତେ ବଡ଼ ତାରତମ୍ୟ ରହୁଛି।
ପ୍ରକୃତ ଚାଷୀ ହିତାଧିକାରୀ, ଯିଏ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭାଗ ଚାଷୀ ତ ଚିହ୍ନଟ ହେଇନାହାନ୍ତି, ଏମାନେ ପଇସା ଦେବେ କେମିତି? ଭାଗ ଚାଷ ଆଇନ ଏପର୍ଯ୍ୟନ୍ତ ଆସିନାହିଁ। ପିଏମ୍ କିଷାନ ସମ୍ମାନ ନିଧିର ତାଲିକା ସ୍ପଷ୍ଟ ଅଛି।
ନିଶ୍ଚିତ ଭାବେ ତାଲିକା
ଇଏ ରାଜ୍ୟ ସରକାରମାନଙ୍କୁ ବିଶ୍ୱାସକୁ ନେଇକରି ଖୋଲା ଭାବରେ ଦିଆହେଉଛି, ଏଥିରେ କିଛି ରେଷ୍ଟ୍ରିକ୍ସନ ନାହିଁ, ଏଇଟା ସାର୍ବଜନୀନ ଅଛି।
ନିହାତି ପାଖେ ସ୍ୱଳ୍ପ ସମୟ ଭିତରେ, ସ୍ୱଳ୍ପ ସମୟ ଭିତରେ
ଆପଣ ଦେଖନ୍ତୁ, ପିଏମ୍ କିଷାନର ସବୁ ରାଜ୍ୟ ବାରି ଲିଷ୍ଟ ଅଛି ଯେତିକି ଦେଇଛନ୍ତି। ଆପଣ ସେଇଟାକୁ କିଭଳି କାଳିଆ ଯୋଜନାରେ ପୁରା,
ନିହାତି ପକ୍ଷେ ଯଦି ଦେଖିବା ଯେ ଇଏ ଅସମୟରେ ଯଦି ଦେଖିବା ଯେ କାଳିଆ ଯୋଜନାର ଯେତେବେଳେ ହିତାଧିକାରୀଙ୍କ ସଂଖ୍ୟା 53 ଲକ୍ଷ, ସେତେବେଳେ କାହିଁକି ପିଏମ୍ କିଷାନ ଯୋଜନାରେ 5 ଲକ୍ଷ ହିତାଧିକାରୀ ପାଇବେ? ତାକୁ ନେଇକି ଦୀର୍ଘ ଦିନ ଧରିକି ଯେତେବେଳେ ପ୍ରଶ୍ନ ରହିଛି, ସେ ପ୍ରଶ୍ନ ସାର୍ବଜନୀନ ହେବାର ଆବଶ୍ୟକତା ଅଛି।
ତାର କାରଣ ହେଉଛି ଠିକ ଭାବରେ ଡାଟା ନ ଦେବା।
ଅନ୍ତତଃପକ୍ଷେ ଓଡ଼ିଶାବାସୀ ମଧ୍ୟ ଚାହିଁଛନ୍ତି ଯେ ବିଧାନସଭା ଭଳି ଯେଉଁ ରହିଛି ଯେ ସାମ୍ବିଧାନିକ ସ୍ଥାନରେ ସେ କଥା ସର୍ବସାଧାରଣରେ ପ୍ରକାଶ ପାଉ ଏବଂ ଯେଉଁ ସାର୍ବଜନୀନ ହେଉ। ଏକଥାକୁ ନେଇକି ସମସ୍ତେ ଯାହା ଆଶା ରଖିଛନ୍ତି, ସମସ୍ତ ତଥ୍ୟ ପ୍ରମାଣ, ସମସ୍ତ ତଥ୍ୟ ସାର୍ବଜନୀନ ହେବା ପରେ ନିଶ୍ଚିତ ଭାବେ ସ୍ପଷ୍ଟ ହେବ ଯେ ହିତାଧିକାରୀ ଚୟନରେ ବାସ୍ତବିକତା କ୍ଷେତ୍ରରେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାରେ କ'ଣ ରହିଛି ଫରକ। ତେବେ ଆଜିର ସ୍ୱଳ୍ପ ସମୟ ଭିତରେ ଇଏ ଏତେ ବଡ଼ ଟପିକ୍ରେ ନେଇକି ଆମେ ଯାହା ବି ଆଲୋଚନା କରୁଛେ, ତେବେ ଆଲୋଚନାରୁ ନିର୍ଯାସ ଆମେ ଚିନ୍ତା କରିବା ଯେ ସବୁ କଥା ସାର୍ବଜନୀନ ହେବା ଆବଶ୍ୟକତା ରହିଛି। ତେବେ ଆଲୋଚନାରେ ଭାଗ ନେଇଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।